आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏ ବର୍ଷ ମାଣବସା ଗୁରୁବାର ପାଳିବାରେ କିଛି ଅସୁବିଧା ହେବନି। ତମେ ବି ଚାହିଁଲେ ମୋତେ ସେଥିରୁ ଅଟକେଇ ପାରିବନି।
ଠିକ୍ ଅଛି, ତମ ଯାହା ଇଚ୍ଛା ଅଛି ତମେ କର। ମୁଁ ତମ ସାଙ୍ଗରେ ଯୁକ୍ତି କରିବା ପାଇଁ ଚାହୁଁନି।
ବଂଶୁ, ମତେ ଲାଗୁଛି ସମ୍ଭବ ବୋଧେ ଟିକେ ରାଗିଗଲା।
କିଛି କଥା ନାହିଁ ଜେଜେମା, ତାଙ୍କର ଯଦି ରାଗିବାର ଅଛି ସେ ରାଗୁଥାନ୍ତୁ, କିନ୍ତୁ ମୁଁ ଯାହା କହିଲି ସେଇଟା ନିଶ୍ଚୟ କରିବି।
ଦେଖ ବଂଶୁ ବୋହୂ, ତତେ ମାଣବସା ପାଳନ କରିବା ପାଇଁ ମୁଁ ଅଟକେଇବିନି, କିନ୍ତୁ ଏସବୁ ଭିତରେ ତୁ ଟିକେ ତୋ ଦେହ ପ୍ରତି ଧ୍ୟାନ ରଖିବୁ, ହେଲା? ମୁଁ ଏଥର ଆସୁଛି।
ଏ ବର୍ଷ ମୁଁ ପ୍ରଥମ ଥର ମାଣବସା ଗୁରୁବାର ପାଳିବି। ଏକଥାଟା ମାମାଙ୍କୁ ଫୋନ୍ କରିକି ଟିକେ ଜଣେଇ ଦିଏ, ସିଏ ଶୁଣିଲେ ନିଶ୍ଚୟ ଖୁସି ହେବେ। ମାମା ମୋତେ ଏପର୍ଯ୍ୟନ୍ତ ଥରେ ବି କାହିଁକି କଲ୍ କରିନାହାନ୍ତି? ତାଙ୍କର ଆଉ କୋଉଠି କିଛି ଅସୁବିଧା ହେଇନି ତ?
The number that you're trying to call is unavailable. Please try again later.
ଇଏ କ'ଣ, ମାମା କୋଉଠି ଅଛନ୍ତି? ମାମାଙ୍କ ଫୋନ୍ ଲାଗୁନି କାହିଁକି? ନେଟୱାର୍କ କଭରେଜ ଏରିଆ ବାହାରେ ଅଛି କହୁଛି।
ଦେଖିକି ଦେଖିକି ଭାଉଜ, ଟିକେ ଧୀରେ ଧୀରେ ଚାଲ।
ହଁ ଧାରା, ତମେ ଜମା ଏତେ ବ୍ୟସ୍ତ ହୁଅନି।
ଆସ। ଦେଖ ବଂଶୁ, ମାଣବସା ପାଳିବାକୁ ହେଲେ ତା ପାଇଁ ଅନେକ କିଛି ନୀତି ନିୟମ ମାନିବାକୁ ପଡ଼ିବ। ଆଉ ମତେ ଲାଗୁନି ତୁ ଏମିତି ଅବସ୍ଥାରେ ଏସବୁ କାମ ଠିକ୍ ସେ କରିପାରିବୁ। ସେଥିପାଇଁ ମୁଁ ତତେ କହୁଛି, ତୁ ଏ ବର୍ଷ ଖାଲି ଦେଖ ମାଣ କେମିତି ବସୁଛି। ଆର ବର୍ଷଠୁ ତୁ ତୋର ସବୁ କିଛି ନିଜେ କରିବୁ।
ହଁ ବଂଶୁ ବୋହୂ, ମୁଁ ବି ତତେ ଠିକ୍ ସେଇଆ କହିବି। ଆରେ ମୋ ତୋ ଦେହ ପୁରା ଭଲ ନାହିଁ, ତୋ ଦେହ ଭଲ ହେଇଯାଉ, ତୁ ଆର ବର୍ଷକୁ ମାଣ ବସେଇବୁ, ହେଲା?
ଜେଜେମା, ଏ ବର୍ଷ ମାଣବସା ଗୁରୁବାର ପାଳିବା ପାଇଁ ଅଲରେଡ଼ି ମୁଁ ନିଷ୍ପତ୍ତି ନେଇସାରିଛି। ତା ଛଡ଼ା ମୋତେ ଲାଗୁଛି କି ଏଇଟା ବୋଧହୁଏ ମା ଲକ୍ଷ୍ମୀଙ୍କର ଇଚ୍ଛା, ସେଇଥିପାଇଁ ତ ମାଣବସା ଗୁରୁବାର ଆଗରୁ ମୋତେ ଆଣିକି ଏଇଠି ପହଞ୍ଚେଇ ଦେଲେ। ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ଦେଖିବେ ମୁଁ ଏଠିକାର ସବୁ କାମ ବହୁତ ଭଲରେ ମ୍ୟାନେଜ୍ କରିଦେବି।
ସତ କହିବାକୁ ଗଲେ ତୁ ହିଁ ଏ ଘରର ଲକ୍ଷ୍ମୀ। ତତେ ଘରକୁ ଫେରିବାର ଦେଖି ମୁଁ ଏତିକି ବୁଝି ଯାଇଥିଲି ଯେ ମୋ ଘରକୁ ମୋ ଲକ୍ଷ୍ମୀ ପୁଣି ଥରେ ଫେରି ଆସିଛି।